ରେକର୍ଡ ଭାଙ୍ଗୁଛି ଫିଲ୍ମ ଦ ଭ୍ୟାକ୍ସିନ୍ ୱାର୍। ଜୀବନ ଏବଂ ମୃତ୍ୟୁ ମଧ୍ୟରେ ଆଶାର ଯୁଦ୍ଧ ହେଉଛି ଏହି ଫିଲ୍ମ। ଯେତେବେଳେ ସମଗ୍ର ବିଶ୍ୱରେ କରୋନା ବିରୁଦ୍ଧରେ ସଂଗ୍ରାମ କରୁଥିଲା, ଠିକ୍ ସେତେବେଳେ କରୋନା ଟୀକା ତିଆରି କରି ଭାରତ କିପରି ଯୁଦ୍ଧରେ ବିଜୟ ଲାଭ କରିଥିଲା ଏବଂ ଚଳଚ୍ଚିତ୍ରରେ ତିନି ଜଣ ବୈଜ୍ଞାନିକଙ୍କ କାହାଣୀ ମାଧ୍ୟମରେ ଏହାକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ। ଏହି ଚଳଚ୍ଚିତ୍ର ଦେଖିବା ବେଳେ ତୁମେ ଭାବପ୍ରବଣ ହୋଇଯିବ ଏବଂ ବେଳେବେଳେ ଗର୍ବରେ ତୁମ ଛାତି ଫୁଲି ଉଠିବ ଏବଂ ଶେଷରେ ତୁମେ ଅନୁଭବ କରିବ ଯେ ଅନ୍ଧକାରର ବିଦାୟ ନେଇ ନୂତନ ସୂର୍ଯ୍ୟ ତୁମକୁ ସ୍ୱାଗତ କରୁଛି। ବିବେକ ଅଗ୍ନିହୋତ୍ରୀ, ଯିଏ ଦ କାଶ୍ମୀର ଫାଇଲ୍ ପରି ଲୋକପ୍ରିୟ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ଆସନ୍ତୁ ଜାଣିବା ଏହି ଫିଲ୍ମ ବିଷୟରେ କିଛି କଥା। ନିକଟ ଅତୀତରେ ଅନେକ ଲେଖକ ଏବଂ ନିର୍ଦ୍ଦେଶକ ଦ୍ୱାରା କରୋନା ସମୟରେ ବିଷୟବସ୍ତୁକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ମଧୁର ଭଣ୍ଡାରକର ପ୍ରାରମ୍ଭିକ ଦିନରେ ଲକଡାଉନ ଯନ୍ତ୍ରଣାକୁ ନେଇ ଇଣ୍ଡିଆ ଲକଡାଉନ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ସେହିପରି ପ୍ରଖ୍ୟାତ ନିର୍ଦ୍ଦେଶକ ଅନୁପମ ସିହ୍ନା ଲକଡାଉନ ସମୟରେ ଚାଲି ଚାଲି ଫେରୁଥିବା ଲୋକମାନଙ୍କର, ଖାସ କରି ଶ୍ରମିକମାନଙ୍କର କଷ୍ଟକୁ ଭିଡ଼ ଚଳଚ୍ଚିତ୍ର ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଥିଲେ। ପ୍ରଖ୍ୟାତ ନିର୍ମାତା ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ମଧ୍ୟ ସେହି କରୋନା କାଳର କାହାଣୀକୁ ନେଇ ଦ ଭ୍ୟାକ୍ସିନ୍ ୱାର୍ ନାମକ ଫିଲ୍ମ ନିର୍ମାଣ କରିଛନ୍ତି। ତାଙ୍କର ନିଜସ୍ୱ ଢଙ୍ଗରେ କରୋନା ସମୟରେ ଟୀକାର ଉଦ୍ଭାବନ ବିଷୟରେ ଏଥିରେ ବର୍ଣ୍ଣନା କରିଛନ୍ତି। ଏ ଚଳଚ୍ଚିତ୍ର କରୋନା ଟୀକାର ଆବିଷ୍କାର ଯାତ୍ରା କିପରି ହୋଇଥିଲା, ତାହା ଦେଖାଇବାକୁ ଚେଷ୍ଟା କରିଛନ୍ତି। ଏହି ଚଳଚ୍ଚିତ୍ର 2020ରୁ 2022 ପର୍ଯ୍ୟନ୍ତ ସମୟ ସୀମାର କାହାଣୀ ଉପରେ ଆଧାରିତ। କାହାଣୀ ଆରମ୍ଭ ହୁଏ ଜାନୁଆରୀ 2020ରୁ ଚୀନ ୱୁହାନରୁ ଆସୁଥିବା ଜୀବାଣୁ ଖବର ଉପରେ। ଏହାପରେ ଭାରତ ଏହାର ପ୍ରଭାବ ସମ୍ଭାବନା ଉପରେ ଆଧାର କରି ପ୍ରସ୍ତୁତ ଆରମ୍ଭ ହୋଇଯାଏ। ବୈଜ୍ଞାନିକମାନଙ୍କର ଦଳ କିପରି ଭାବେ ଟୀକା ପ୍ରସ୍ତୁତ କରନ୍ତି ଏବଂ ସମଗ୍ର ଯାତ୍ରାରେ ସେମାନଙ୍କୁ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ବର୍ତ୍ତମାନ ସରକାର ସମର୍ଥନ ବିବାଦ, ବଢ଼ୁଥିବା କରୋନା ମାମଲା ଏବଂ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା, ଏହିପରି ସମସ୍ତ ଦିଗକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାକୁ ଚେଷ୍ଟା କରାଯାଇଛି ଏ ଚଳଚ୍ଚିତ୍ର ମାଧ୍ୟମରେ, ଯାହା ଲୋକଙ୍କୁ ଖୁବ୍ ପସନ୍ଦ ଆସୁଛି। Bureau report, News Alert 24x7।